ବର୍ତ୍ତମାନ ଝାରସୁଗୁଡ଼ାର 18 ନମ୍ବର ବ୍ଲକ ୱାର୍ଡ ନମ୍ବର ରହିଛି ଏବଂ ଏଠାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ସେ ଘରକୁ ଘର ବୁଲି ଘରକୁ ଘର ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ଛୋଟ ଛୁଆକୁ ଗୋଟେ ଗେଲ କରିଦେଉଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଏକ ପଦଯାତ୍ରାରେ ସେ ବାହାରିଛନ୍ତି। ଗଳିରୁ ଗଳି, ଘରକୁ ଘର ବୁଲି ବୁଲି ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅପିଲ କରୁଛନ୍ତି। ଯାହା ଚିତ୍ର ଆପଣ ପ୍ରତିକ୍ରିୟା ନେବା। ଆପଣ ସାମିଲ ହେଇଛନ୍ତି ଆଜି ସିଧାସଳଖ, ଆଜି ଆପଣ ସାମିଲ ହେଇଛନ୍ତି। ଦେଖନ୍ତୁ, ପ୍ରତି ଘରକୁ ଘର ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ଭେଟୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ପ୍ରଚାର କରୁଛନ୍ତି। ପ୍ରତିକ୍ରିୟା ନେବା। ଏବେ ଆଉ ଗୋଟିଏ ଦୋକାନକୁ ଯାଉଛନ୍ତି, ଘର ହଉ, ଦୋକାନ ହଉ, ରାସ୍ତା କଡ଼ ଛୋଟ ଦୋକାନ ହଉ, ଯାଉଛନ୍ତି ଏବଂ ଗୋଟିଏ ଲିଫଲେଟ୍ ଦେଉଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏବଂ ଲିଫଲେଟ୍ ଦେଇ ଅପିଲ କରୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦାନ ଦେବା ପାଇଁ। ଏବଂ ଯୋଉ ଚାଲି ଚାଲିକି ଯେତେବେଳେ ପ୍ରଚାର କରାଯାଏ, ତାର ପ୍ରଭାବ ଟିକେ ସାଧାରଣ ସଭା ସମିତି ଅପେକ୍ଷା ଡୋର ଟୁ ଡୋର କ୍ୟାମ୍ପେନ୍ କଲେ ତାର ଟିକେ ଅଧିକ ଗୁରୁତ୍ୱ ରହିଥାଏ। ଡାଇରେକ୍ଟ ଲୋକଙ୍କ ସହିତ ବା ଭୋଟରମାନଙ୍କ ସହିତ ସିଧାସଳଖ ଗୋଟେ ସମ୍ପର୍କ ସ୍ଥାପିତ ହୋଇପାରିଥାଏ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ମଝିରେ ମଝିରେ ପ୍ରତାପ ବାବୁ ରହିଯାଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି ଯେ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦାନ କରିବା ପାଇଁ। ଏବେ ଆରମ୍ଭ ହୋଇଛି ପ୍ରଚାର, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଘରକୁ ଘର ଯାଇ ବିଭିନ୍ନ ବୟସ ବର୍ଗର ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ପ୍ରତିକ୍ରିୟା ନେଇଯିବା। ଆପଣ ପହଞ୍ଚିଲେ ଏବଂ ନିଆରା ପ୍ରଚାର, ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍ କଣ୍ଟାକ୍ଟ କରୁଛନ୍ତି, ୟା ଦ୍ୱାରା ବୋଧେ ଅଧିକ ଟିକେ ନିକଟତର ହେଇ ହୁଏ ଭୋଟରମାନଙ୍କ ସହିତ।
ଆମେ ବରାବର ତ ଏଇ କାମ କରୁଛୁ, ଜନତା ଜନାର୍ଦ୍ଦନ ପାଖକୁ ଯାଉଛୁ, ତାଙ୍କୁ ଆମର ବିଷୟ ବୁଝାଉଛୁ। ଏବେ ଲୋକମାନଙ୍କୁ ହିପ୍ନୋଟାଇଜ କରିକି ଗୋଟେ ସରକାର 25 ବର୍ଷ ହେଲାଣି, ଧୀରେ ଧୀରେ ଲୋକମାନଙ୍କର ମୋହ ତୁଟିଗଲାଣି। ଲୋକ ଜାଣି ସାରିଲେଣି ଯେ ଝାରସୁଗୁଡ଼ାର ବିକାଶ ବା ଓଡ଼ିଶାର ବିକାଶ ବିଜେଡି ଦ୍ୱାରା ହେଇପାରିବନି। ଓଡ଼ିଶାର ଖଣି, ଚିଟଫଣ୍ଡ ସବୁ ଲୁଟ୍ କରିକିରି ଗୋଟେ ସରକାର ବରାବର କେବଳ ଭୋଟ କିଣିବା ଛଡ଼ା ଆଉ କିଛି ଯୋଜନା ନାହିଁ। ଓଡ଼ିଶାବାସୀଙ୍କର କର୍ତ୍ତୃତ୍ୱ ବଢୁନି। ଝାରସୁଗୁଡ଼ାରେ ଆଜି ଏତେ ଶିଳ୍ପ ଅଛି, ଏତେ ଇଏ ଅଛି, କିନ୍ତୁ ଝାରସୁଗୁଡ଼ା ବିକାଶ ନାହିଁ। ରାସ୍ତାଘାଟ କେମିତି କଦର ଚାଲନ୍ତୁ, ମୋ ବାଲେଶ୍ୱର ରାସ୍ତାଠୁ ବହୁତ ଭଲ, ନୀଳଗିରି ରାସ୍ତାଠୁ ବହୁତ ବଢିଆ, କିନ୍ତୁ ଆଇନ ଶୃଙ୍ଖଳା ବିଲକୁଲ ଏଠି ପଲିଟିକାଲ ମର୍ଡର ହଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଓଡ଼ିଶାର ସୀମା ସୁରକ୍ଷିତ ନାହିଁ, ଓଡ଼ିଶାର ନେତା ସୁରକ୍ଷିତ ନାହାନ୍ତି, ଓଡ଼ିଶାର ଜନତା ସୁରକ୍ଷିତ ନାହାନ୍ତି। ବିଜେଡି ଦଳ ଓଡ଼ିଶାକୁ ବର୍ବାଦ କରିସାରିଛି। ଇଏ ଗୋଟେ ଜାଲିଆତି ମାଷ୍ଟର, ଆକୁ ବଡ ଜାଲିଆତି ଦଳ ବୋଲି ମୁଁ କହେ। ବିଜେଡି ମାନେ ବଡ ଜାଲିଆତି ଦଳ।
ଆପଣ ଯେତେବେଳେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରୁଛନ୍ତି, କଣ କହୁଛନ୍ତି ବିଭିନ୍ନ ବୟସ ବର୍ଗର ଲୋକମାନଙ୍କୁ, ଏପରି ଯୋଉମାନେ ଭୋଟର ନୁହନ୍ତି ତାଙ୍କୁ ମଧ୍ୟ?
ଜନ୍ମ ହେବା ଠାରୁ ମରିବା ପର୍ଯ୍ୟନ୍ତ ଯେଉଁ ବୟସର ଲୋକ ହୁଅନ୍ତୁ, ଗୋଟେ ନୂଆ ଗୋଷ୍ଠୀ ମାନ୍ୟବର ମୋଦି ତିଆରି କରିଦେଇଛନ୍ତି। ସେ ହିତାଧିକାରୀ। କାହାକୁ ଗୋଟେ ଘର ମିଳିଛି, କାହାକୁ ଗୋଟେ ପାଇଖାନା ମିଳିଛି, କାହାକୁ ଲାଇଟ୍ ମିଳିଛି, କାହାକୁ ପାଣି ମିଳିଛି, କାହାକୁ ଗ୍ୟାସ୍ ମିଳିଛି, କାହାକୁ ବୀମା ଯୋଜନାରେ ସହାୟତା ମିଳିଛି। ଏ ସବୁ ପ୍ରକାରରେ ମାନେ କୌଣସି ନା କୌଣସି ଲୋକ ମୋଦିଙ୍କ ଦ୍ୱାରା, ମୋଦିଙ୍କ ପଲିସି କାରଣରୁ ଓଡ଼ିଶାକୁ ଆଜି ସବୁଠୁ ଅଧିକ ରେଭିନ୍ୟୁ ମିଳୁଛି ଖଣିରୁ, ମୋଦିଙ୍କ ପଲିସି କାରଣରୁ। ସୁତରାଂ ମାନ୍ୟବର ମୋଦି ନିଜ ପାଇଁ କିଛି କରିନାହାନ୍ତି। ସେ ହେଉଛନ୍ତି ଏକମାତ୍ର ନେତା ଯେ କେବଳ ନିଜ ପାଇଁ କରିନାହାନ୍ତି ଖାଲି ନୁହଁ, ସମାଜ ପାଇଁ ଯାହା କରିଚାଲିଛନ୍ତି। ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ତିଆରି, ହିତାଧିକାରୀ ଗୋଷ୍ଠୀ। ସବୁ ପରିବାରରେ ଆମର ହିତାଧିକାରୀ ଅଛନ୍ତି। ଏଇମାନେ ସଂଗଠିତ ହେଲେ ଭାରତୀୟ ଜନତା ପାର୍ଟି ଆସିବ ଏବଂ ଓଡ଼ିଶାର ବିକାଶ ହେବ।
ଆପଣ ସିଧାସଳଖ ଦେଖୁଛନ୍ତି, ବିଭିନ୍ନ ବୟସ ବର୍ଗ ଯେମିତି କହୁଥିଲି ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଭେଟୁଛନ୍ତି। କିନ୍ତୁ ଯେତେବେଳେ ସଭା ସମିତିରେ ଯେତେବେଳେ ବଡ଼ ଆୟୋଜନ ହୁଏ, ସେଠି ସଭାରୁ ଥାଇକି ସମ୍ବୋଧିତ କରନ୍ତି, କିନ୍ତୁ ଇଏ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ ହୁଏ। ୟା ତା ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ ହେଉଛି ଯେତେବେଳେ ଘରକୁ ଘର ସମସ୍ତେ ଯାଉଛନ୍ତି ଆପଣ ସିଧାସଳଖ, ଇଏ ଟିକେ ଆଟାଚମେଣ୍ଟ ମଧ୍ୟ ଅଧିକ ନେତାଙ୍କ ସହିତ ଭୋଟର।
ହଁ, ସ୍ୱାଭାବିକ। ନେତାମାନେ ବି ମଣିଷ। ନେତାମାନେ ଯଦି ନିଜକୁ ମନେ କରିନେବେ ଯେ ଆମେ ଅତି ମାନବ, ଚଳିବନି। ନେତାମାନେ ବି ଲୋକଙ୍କର ସେବକ। ପ୍ରଧାନମନ୍ତ୍ରୀ କହିଲେ, ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଝାଡୁ ଧରିଲେ, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ଝାଡୁ ଧରିଲେ। ଇଏ ଆମର କଲଚର। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ମାନ୍ୟ ପ୍ରଧାନମନ୍ତ୍ରୀ ରାଜନୀତି କ୍ଷେତ୍ରକୁ ସେବାର ଏକ ଉତ୍କୃଷ୍ଟ ମାଧ୍ୟମ ଭାବରେ ରୂପାନ୍ତରିତ କରିଦେଲେ। କେବଳ କ୍ଷମତା ଉପଭୋଗର ଏ ମାଧ୍ୟମ ନୁହେଁ, ଜନସେବାର ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ସତ୍ତା। ସେଥିପାଇଁ ସତ୍ତାକୁ ସକାରାତ୍ମକ ଭାବରେ ଲୋକସେବାରେ ଲଗେଇବା, ଇଏ ଆମର ପରମ୍ପରା, ଆମର ଅଭ୍ୟାସ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.